ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ସପ୍ତାହର ଫିଟ୍ ରହୁ ଓଡ଼ିଶାରେ। ଏବଂ ଫିଟ୍ ରହୁ ଓଡ଼ିଶାରେ ଆମେ ପ୍ରତ୍ୟେକ ସପ୍ତାହରେ ଗୋଟିଏ ଗୋଟିଏ ପ୍ରସଙ୍ଗ ନେଇକି ଆଲୋଚନା କରୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ, ଏବଂ ତାକୁ ନେଇକି ଆମର ଯିଏ ଅତିଥି ଥାଆନ୍ତି, ଜଣେ ଡକ୍ଟର, ସେ ଆପଣଙ୍କ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତି ଆପଣଙ୍କର କଲ୍ ମାଧ୍ୟମରେ। ଏବଂ ଆଜି ଯଦି ଦେଖିବା, ଆଜିର ଯେଉଁ ପ୍ରସଙ୍ଗ ରହିଛି ସେ ହେଲା ଦାନ୍ତ। ଆମେ ଜାଣିଛେ ଦାନ୍ତ ଆମ ମୁହଁର ସୌନ୍ଦର୍ଯ୍ୟ ବଢ଼ାଇବାକୁ କେତେ ଦରକାର। କେବଳ ଇଏ ଉପରେ ଉପରେ ଭାବରେ ରଖିବାନି ଯେ କେବଳ ସୁନ୍ଦର ଦେଖାଯିବେ, ଭଲ ସୁନ୍ଦର ଦାନ୍ତ ଥିଲେ, କିନ୍ତୁ ଦାନ୍ତର ବିଭିନ୍ନ ପ୍ରକାର ରୋଗ ଦେଖାଯାଏ, କି କି ପ୍ରକାର ସମସ୍ୟା ଦେଖାଯାଏ, ତାର ସମାଧାନ କ'ଣ ଏବଂ କ'ଣ କଲେ ଆମେ ଏକୁ ଦୂରେଇ ଦେଇପାରିବା। ସ୍ପେଶାଲି ଛୋଟ ପିଲାଙ୍କ କ୍ଷେତ୍ରରେ ମଧ୍ୟ ଅନେକ ଆମେ ଦେଖିଛେ। ଏ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିବା ଆଜିର ଫିଟ୍ ରହୁ ଓଡ଼ିଶାରେ। ଇଏ ଗୋଟେ ବହୁତ, ଯଦି କୁହାଯାଇପାରିବ, ଗୋଟେ ସାଧାରଣ ସମସ୍ୟା ଅନେକ କ୍ଷେତ୍ରରେ ଦେଖାଯାଏ। ଆମେ ବହୁତ ତାକୁ ଅଧିକ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବେ ଭାବୁନୁ ଯେ ଦାନ୍ତର ପ୍ରକୃତରେ ଆମେ ଯତ୍ନ ନେବା ଉଚିତ ବା ମୁହଁ ଭିତରେ ବି ଯେଉଁ ସମସ୍ୟା ଅଛି ହୁଏତ ଆଗକୁ ଯାଇକି ଆମକୁ କୌଣସି ଅସୁବିଧାରେ ପକାଇପାରେ। ଏକୁ ଆମେ ବହୁତ ସମୟରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, କିନ୍ତୁ ଏକୁ ନେଇକି ମଧ୍ୟ ସେତିକି ଗୁରୁତ୍ୱ ରଖିବା କଥା। ଆମେ ୟା ଉପରେ ମଧ୍ୟ ସେତିକି ଯତ୍ନବାନ ହେବା ଉଚିତ ଏବଂ ଏ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ଇପ୍ସିତା ମହାନ୍ତି, ଯିଏକି ଜଣେ ଓରାଲ ପ୍ୟାଥୋଲୋଜିଷ୍ଟ ଏବଂ ଇଏ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସେସ୍ ସମରେ କାର୍ଯ୍ୟରତ। ମ୍ୟାଡ଼ାମ୍ ଡକ୍ଟର ମହାନ୍ତି, ଆପଣଙ୍କ ମ୍ୟାଡ଼ାମ୍ କହିବିନି, ଡକ୍ଟର କହିବି। ଡକ୍ଟର ମହାନ୍ତି, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବଂ ସବୁଠୁ ବଡ଼ ପ୍ରଶ୍ନ, ଯେତେବେଳେ ଦାନ୍ତ ଆମେ ଜାଣିଛେ କେବଳ ଆମକୁ ଚୋବେଇବାରେ ସାହାଯ୍ୟ କରେନି, ଆମ ଖାଦ୍ୟର ପାଚନ ପ୍ରକ୍ରିୟାରେ ଗୋଟେ ଯେଉଁ ରସ ବାହାରେ ସାହାଯ୍ୟ କରେନି, ମୁହଁକୁ ସୁନ୍ଦର କରେ, ତା ସହିତ ପାଟି ଭିତରଟା ସଫା ରହିବ, ଅନେକ ପ୍ରକାର ଜିନିଷ ଅଛି। ଏବଂ ଆପଣ କ'ଣ କହିବାକୁ ପ୍ରଥମେ ଚାହିଁବେ ଯେ ପ୍ରକୃତରେ ଆମେ ଦାନ୍ତ ଏବଂ ଆମର ଯେଉଁ ରହିଛି ଜ ଲାଇନ୍, ଯେଉଁ ଆମର ମାଢ଼ି, ଏକୁ କେତେ ସୁସ୍ଥ ରଖିବା କେତେ ଦରକାର ଏବଂ କେମିତି ରଖିପାରିବା?
ଆକ୍ଚୁଆଲି ଆମେ ଯଦି ଫାର୍ଷ୍ଟରୁ ମୁଁ କହିବାକୁ ଚାହିଁବି ଯେ ଗୋଟେ ଯେମିତି ବହିର ଗୋଟେ ପୃଷ୍ଠା ଖୋଲିଲେ ଗୋଟେ କଣ୍ଟେଣ୍ଟସ୍ ଥାଏ, ଆରମ୍ଭ ପେଜ୍, ଦାନ୍ତ ପାଟି ଆମ ବଡ଼ିର starting, it is the beginning of something. ଯଦି ଆମେ ଦାନ୍ତର ଯତ୍ନ ନ ନେବା କି ପାଟିର ଯତ୍ନ ନ ନେବା, ଆମେ ପାଟି ବାଟେ ହିଁ ନିଶ୍ୱାସ ବି ନେଉଛେ, ଖାଦ୍ୟ ବି ଖାଉଛେ, ଯାହା ଆମ ପେଟକୁ ଯାଉଛି କି ଅଲଗା ସିଷ୍ଟମରେ ଯାହା ସବୁ କାମ କରୁଛି, it is ସେଇଟା ଆମ ଦାନ୍ତ କିମ୍ବା ପାଟି ଥ୍ରୁରେ ହିଁ କାମ କରୁଛି।
ଜରିଆରେ ହିଁ
ତ ଏଇଟା ହେଲା ଆମର ବିଗିନିଂ। ଆମେ ଯଦି ଆରମ୍ଭଟାକୁ ହିଁ ଖରାପ ରଖିବା, ତାହେଲେ ଅଲଗା ସିଷ୍ଟମ ତ ଯେମିତି ହେଲେ ବି ନଷ୍ଟ ହେଇଯିବ। ତ ପ୍ରଥମ କଥା ହେଲା ଆମେ କ'ଣ ଖାଉଛେ, କେମିତି ଖାଉଛେ, ଆଉ ବାକି ଆମେ ଦାନ୍ତକୁ ସଫା ରଖୁଛେ କି ନାହିଁ। ସଫା ନ ରଖିଲେ କ'ଣ ହେବ? ସେଥିରେ କ୍ୟାଭିଟି ହେଇଯାଏ। କ୍ୟାଭିଟି ମାନେ ଯେଉଁଟା ଲୋକମାନେ ଜାଣନ୍ତି କି ପୋକ ଖାଇଯାଏ, ଦାନ୍ତରେ ପୋକ ଲାଗିବା। ଆକ୍ଚୁଆଲି ଦାନ୍ତରେ କିଛି ପୋକ ନଥାଏ, କିନ୍ତୁ ସେଇଟା ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ କୁହାଯାଏ। ଯେମିତିକି ମିଠା ଖାଇଲେ କି ଚକୋଲେଟ୍ ଖାଇଲେ ଆମେ ବ୍ରଶ୍ କରିବାନି, ଚକୋଲେଟ୍ ଖାଇକି ବୁଲିବା। ତାହେଲେ ବ୍ରଶ୍ ନ କଲେ କ'ଣ ହୁଏ? ସେ ଯେଉଁ ମିଠା ଜିନିଷଟା ଦାନ୍ତରେ ଆମର ଏନାମେଲ୍ ଅଛି, ଡେଣ୍ଟିନ୍ ଅଛି, କ୍ୟାଲସିୟମ୍ ଯେଉଁଥିରେ ସେଗୁଡ଼ା ତିଆରି ହେଇଛି, ସେଗୁଡ଼ା ଧୀରେ ଧୀରେ କ୍ଷତି ହେବାକୁ ଲାଗେ, ତ କ୍ୟାଭିଟି ହେଇଯାଏ। କ୍ୟାଭିଟି ହେଇଗଲେ ଧୀରେ ଧୀରେ ଖାଇବା ଜମିବ, ତାପରେ ବିନ୍ଧା ହେବ। ତ ଆମେ ଖାଦ୍ୟଟା ଠିକ୍ ଖାଇବାନି କି ଡାଇଜେସନ୍ ଠିକ୍ ସେ ହେବନି, ତାହେଲେ ଅନ୍ୟ ସବୁ ସିଷ୍ଟମର ପ୍ରୋବ୍ଲେମ୍ ହେବ।
ବଢ଼ିଆ କଥା କହିଲେ। ଇଏ ଗୋଟେ ଆକ୍ଚୁଆଲି ଏବଂ ଏଇ ଯେଉଁ ଗୋଟେ ଭଳି ଭୁଲ ଧାରଣା, ଛୁଆମାନେ ଚକୋଲେଟ୍ସ ଖାଆନ୍ତି ବା ବେଶୀ ମିଠା ଜିନିଷ ଖାଆନ୍ତି, ମୁହଁ ଧୁଅନ୍ତିନି ବା ବ୍ରଶ କରନ୍ତିନି, କିନ୍ତୁ ଇଏ ସମସ୍ୟା ଆମେ ବଡ଼ମାନଙ୍କ ପାଖରେ ବି ଦେଖାଯାଏ। ଆମେ ମାନେ ବିଲକୁଲ ସଚେତନ ନୁହଁ ଯେ ଗୋଟେ କିଛି ମିଠା ଜିନିଷ ଖାଇଲେ ସାଙ୍ଗେ ସାଙ୍ଗେ ଆଟଲିଷ୍ଟ ବ୍ରଶ କରିଦେବା ଦରକାର ବା ଭଲରେ ମୁହଁଟାକୁ ଧୋଇଦେଲେ ମଧ୍ୟ ଏଇ ପରିମାଣରେ ହେବ।
ନାଇଁ, ଗୋଟେ ଜିନିଷ ମୁଁ କହିବି, ଯେତେବେଳେ ଆମେ ଖାଦ୍ୟ ଖାଉଛେ, ଦିନ ସାରା କଥାବାର୍ତ୍ତା ହେଲେ, ବୁଲିଲେ, ଖାଦ୍ୟ ଖାଇଲେ, ଚକୋଲେଟ୍ ଖାଇଦେଲେ, ବିସ୍କୁଟ୍ ଖାଇଦେଲେ, ସକାଳୁ ଆମେ ସମସ୍ତେ ବ୍ରଶ କରୁଛେ, ଏଟା ହ୍ୟାବିଟ୍ କରୁଛେ। କିନ୍ତୁ ରାତିରେ ଆମେ କେହି ବ୍ରଶ କରୁନେ। ଥକା ଲାଗୁଛି, ଆଜି ଶୋଇପଡ଼ିବା, କାଲି କରିଦେଲେ ଚଳିବ। ସେଇଟା ହେଲା ଭୁଲ, କାହିଁକିନା ଆମେ ଦିନ ସାରା ଯାହା କିଛି ଖାଇଲେ ସେଇଟା ସବୁ ଦାନ୍ତ ସନ୍ଧି ଅନ୍ଧି କନ୍ଦିରେ ରହିଲା। ଆଚ୍ଛା, ଆମେ ଯେତେବେଳେ ଶୋଉଛେ ଆମର ପାଟି ବନ୍ଦ ରହୁଛି। ବନ୍ଦ ଯେତେବେଳେ ରହୁଛି, ତା ଭିତରେ ଆମ ପାଟିଟା ଡ୍ରାଏ ରହୁଛି। ସେତେବେଳେ ଆମେ ଯଦି ଖାଦ୍ୟ ଲାଗିକି ରହିଲା ଦାନ୍ତରେ, ସେତେବେଳେ ବ୍ୟାକ୍ଟେରିଆ ବେଶୀ ଆକ୍ଟିଭ ହେଇଯାଏ, ସେତେବେଳେ ବେଶୀ ଖରାପ ହୁଏ। ତ ରାତି ବ୍ରଶିଂଟା ମାନେ କମ୍ପଲସରି କରିବେ, ମଷ୍ଟ କରିବେ।
ଯେମିତି ସକାଳୁ ଉଠିଲେ ବ୍ରଶ କରନ୍ତି, ସେମିତି ରାତିରେ ବି ନିଶ୍ଚିତ ଭାବରେ କରିବା ଦରକାର।
ବ୍ରଶ କରିବା।
ଏଟାକୁ ଛୁଆଙ୍କୁ ଶିଖେଇବାକୁ ନୁହେଁ, ଆମେ ବଡ଼ମାନେ ମଧ୍ୟ କରିବା ଉଚିତ। ଇଏ ଗୋଟେ ବଡ଼ ଜିନିଷ। ଏବଂ ବ୍ରସିଂ ପ୍ୟାଟର୍ନ ଆଉ ବ୍ରଶର କ୍ୱାଲିଟି ଦିଟା ବି ବହୁତ ସେତିକି ଗୁରୁତ୍ୱପୂର୍ଣ୍ଣ ବୋଲି କହିପାରିବା, ଡକ୍ଟର?
ବ୍ରଶିଂ ପ୍ୟାଟର୍ନ ହେଲା, ଲୋକ ଅଛନ୍ତି ଯେ ମୁଁ ତ 10 ମିନିଟ୍ ସବୁଦିନ ବ୍ରଶ କରୁଛି, ମୋ ଦାନ୍ତ କାହିଁ ଖରାପ ହେଲା? ସେଇଟା ଆକ୍ଚୁଆଲି ଠିକ୍ କଥା ନୁହଁ। ଆମର ବହୁତ ଗୁଡ଼ିଏ ଟେକ୍ନିକ୍ ଅଛି, ଯେମିତିକି ବାସ୍ ଟେକ୍ନିକ୍ ସବୁଠୁ କମନ୍ ଟେକ୍ନିକ୍ କୁହାଯାଏ ଆମ ପାଠ ଅନୁସାରେ। କିନ୍ତୁ ପାଠ ଅନୁସାରେ ଆଉ ବହି ଅନୁସାରେ ବୁଝେଇଲେ ଜେନେରାଲ ଲୋକ ବୁଝିପାରିବେନି। ଗୋଟେ ଜିନିଷ ମନେ ରଖନ୍ତୁ, ଆମର ଦାନ୍ତର ଗୋଟେ ସାମ୍ନାକୁ ଦେଖାଯାଏ, ଯେଉଁଟା ଆମେ ହସିଲେ ଦେଖୁଛୁ, ଗୋଟେ ଜିଭ ପଟକୁ ତାଳୁକୁ ଲାଗେ, ସେଇଟା ଗୋଟେ ସର୍ଫେସ୍, ଆଉ ଚୋବେଇବା ସର୍ଫେସ୍, ତିନିଟି ସର୍ଫେସ୍ ଆମର ଧରିକି ଚାଲନ୍ତୁ ଦାନ୍ତର। ଏମିତି ବ୍ରଶ କରିବେ ଯେ ସବୁଯାକ ସର୍ଫେସ୍କୁ ଟଚ୍ ହେଉଥିବ। ଆପଣଙ୍କର 32ଟା ଦାନ୍ତ କି 28ଟା ଦାନ୍ତ, ୱାଟ୍ ଏଭର, ତ ଯଦି ଯେଉଁ ଯେତିକିଟା ଦାନ୍ତ ଅଛି, ଆଗ ପଛ ଭିତର ବାହାର, ଯେମିତି ପ୍ରତ୍ୟେକଟା ଦାନ୍ତର ପ୍ରତ୍ୟେକଟା ସର୍ଫେସ୍କୁ ଟଚ୍ କରିକି ଆପଣ ବ୍ରଶ କରିବେ। ଓକେ।
ଠିକ, ଇଏ ବଢ଼ିଆ କଥା ଏବଂ ସବୁଠି କ୍ଲିନ୍ ହବା ଦରକାର। ଏବଂ ମୁଁ ଆଉ ଟିକେ ନିଶ୍ଚିତ ଗୋଟେ କଲ୍ ତ ନେବା, କିନ୍ତୁ ତା ଆଗରୁ ଯେତେବେଳେ ବ୍ରଶ କଥା ପଚାରିଲି, ପେଷ୍ଟ ଯୋଉଗୁଡ଼ାକ ବହୁତ ଜଣ ୟୁଜ୍ କରନ୍ତି, କିଛି ଲୋକ ବହୁତ ବହୁତ କମ୍ ହୁଏତ କରୁଥିବେ, ପାଉଡର ଆଗରୁ ଯେମିତି ଥିଲା। କିନ୍ତୁ ମୋ କହିବା କଥା ଯେ ବିଭିନ୍ନ ବ୍ରାଣ୍ଡର ଆମର ବହୁତ ପ୍ରକାରର ମିଳେ ପେଷ୍ଟ ଗୁଡ଼ାକ। ଏବଂ ବ୍ରାଣ୍ଡେଡ ଯେମିତି ଭାବରେ ଆଡଭର୍ଟାଇଜମେଣ୍ଟ କରନ୍ତି, ଆମେ ମାନେ କନଫ୍ୟୁଜ ବହୁତ ହେଇଯାଉ, କୋଉଟା ଭଲ କୋଉଟା ଖରାପ। ତେଣୁ ଆପଣ କ'ଣ ସଜେଷ୍ଟ କରିବେ? ଏଇଟା ଗୋଟେ ବେସିକ୍ କ୍ୱେଶ୍ଚନ।
ମୁଁ ସଜେଷ୍ଟ ମାନେ ସବୁ ପେଷ୍ଟ ଭଲ। ଥିଙ୍ଗ is, ପେଷ୍ଟଟା ଗୋଟେ ଆମକୁ ଫ୍ରେଶନେସ୍ ଦିଏ। ପେଷ୍ଟରେ କିଛି ଦାନ୍ତ ସଫା ହେଇଯାଏ।
ନାଇଁ, କିଛି ଆୟୁର୍ବେଦିକ ଆସେ, ଗ୍ରୀନ୍ ଟିକ୍ ଥାଏ, କିଛି ଗୋଟେ ବ୍ଲାକ୍ ଟିକ୍ ଥାଏ, ଯୋଉଟା କେମିକାଲ୍ସ ବ୍ଲୁ।
ସେଇଟା ଡିପେଣ୍ଡ କରେ ପର୍ସନଙ୍କର ଚଏସ୍ ଉପରେ। ଯୋଉଥିରେ ଗ୍ରୀନ୍ ଟିକ୍ ଅଛି, ସେଥିରେ ନନ୍ ଭେଜିଟେରିଆନ ମଟେରିଆଲ୍ସ ଆଡ୍ ହେଇନି।
କୌଣସି ଫରକ?
ଆଚ୍ଛା, ଆମେ କେବେ ପେଷ୍ଟ ପ୍ରେସକ୍ରାଇବ୍ କରୁ ଜେନେରାଲ ଲୋକଙ୍କ ପାଇଁ, ଆମେ ଜେନେରାଲି ଯୋଉ ପେଷ୍ଟ ଆପଣ ୟୁଜ୍ କରୁଛନ୍ତି କରନ୍ତୁ, which ever is good, ଆପଣଙ୍କୁ ଯୋଉଟା ଫ୍ରେଶନେସ୍ ଦଉଛି।
ଭଲ ଲାଗୁଛି।
ହଁ, ଆଚ୍ଛା, କେତେଟା ପେଷ୍ଟ ଅଛି ଯୋଉଟା ଟିକେ ଆପଣ ଛୁଇଁବେ ଯେତେବେଳେ ଖୋଲିକି ଟିକେ ଖଦଡ଼ା ଲାଗିବ, ସେଇ ପେଷ୍ଟ ଆଭଏଡ୍ କରିବେ। ହଁ, because they have some abrasive. Abrasive ମାନେ ଦାନ୍ତ ଘୋରି ହବ ସେଥିରେ, ତ ସେଇ ପେଷ୍ଟ ଗୁଡ଼ା ଟିକେ ଆଭଏଡ୍ କରିବେ।
ଯେତେ ପ୍ଲେନ୍ ପେଷ୍ଟ କିନ୍ତୁ ଆମେ ଆଡଭର୍ଟାଇଜମେଣ୍ଟ ଓଲଟା ଦେଖୁ।
ପ୍ଲେନ୍ ପେଷ୍ଟ ଥିବ ସେତେ ଭଲ। ଓଲଟା ଦେଖିବେ, କାହିଁକିନା ସେଟା ଦାନ୍ତ ଘଷିକି ସଫା କରିଦେବ, କିନ୍ତୁ future if you long term use କଲେ ସେଥିରେ ଦାନ୍ତ ଘୋରି ହେଇଯିବ। ଆଚ୍ଛା, ତା ଛଡ଼ା କିଛି ମେଡିକେଟେଡ୍ ପେଷ୍ଟ ହୁଏ, ଯେମିତି ଯୋଉ ଲୋକର କମ୍ପ୍ଲେନ୍ ଅଛି, Sensitivity complain ଅଛି କି ଦାନ୍ତ ଘୋରି ହେଇଯାଉଛି କମ୍ପ୍ଲେନ୍ ଅଛି, ଖଟା ମାନେ ଖାଇଲେ, ମିଠା ଖାଇଲେ ଶିରଶିର କ'ଣ କ'ଣ ଲାଗିଯାଉଛି ପାଣି ପିଇଲା ବେଳକୁ, ତାଙ୍କୁ ଆମେ ମେଡିକେଟେଡ୍ ପେଷ୍ଟ ଦଉ।
Sensitivity। ଥଣ୍ଡା କି ଗରମ ଖାଇଲେ,
ତା ପାଇଁ ଆମେ ଡକ୍ଟର୍ସ ପ୍ରେସକ୍ରାଇବ୍ କଲେ ହିଁ ନେବେ, ନିଜ ଇଚ୍ଛାରେ ନେବେ ନାହିଁ।
ସେଇଟା ସେଇଟା ଆପଣଙ୍କର ପୁରା ଟେରିଟୋରି, ତେଣୁ ଏବେ ଆପଣ ସେଇଟା ସଜେଷ୍ଟ କରିବେ। ଦୁଇ ଜଣ କଲର ଆକ୍ଚୁଆଲି ଯୋଡ଼ି ହେଇଗଲେଣି ଆମ ସହିତ, ନେଇଯିବା ଟିକେ କଲ୍। ଭରତ ଭୁବନେଶ୍ୱରରୁ ଅଛନ୍ତି ଆମ ସହିତ। ଭରତ, ଆପଣ କ'ଣ ପଚାରିବାକୁ ଚାହୁଁଛନ୍ତି? ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, ସିଧା ପ୍ରଶ୍ନ ପଚାରନ୍ତୁ, ଡକ୍ଟର ଅଛନ୍ତି।
ଆଜ୍ଞା ମ୍ୟାଡ଼ାମ, ନ୍ୟୁଜ୍ 7କୁ ନମସ୍କାର, ଡକ୍ଟର ମ୍ୟାଡ଼ାମକୁ ନମସ୍କାର।
ନମସ୍କାର। ନମସ୍କାର।
ମ୍ୟାଡ଼ାମ, ମୁଁ ପାନ ଟିକେ ବେଶୀ ଖାଏ। ଚୂନ ବି ତା ଦେହରେ ଟିକେ ଅଧିକା ଖାଏ। ଖାଇବା ଭିତରେ ମୁଁ ଅପ୍ରିଲ ମାସରୁ ପାନ ଅଲରେଡ଼ି ଛାଡ଼ି ସାରିଲାଣି।
ଆଜ୍ଞା ଆଜ୍ଞା
ଦାନ୍ତ ମାଡ଼ି ଟିକେ ଫୁଲିଲା, ସବୁତକ ଫୁଲିଲା। ଫୁଲିଲା ଭିତରେ ଆମର ମ୍ୟାଡ଼ାମ ଏଇ ଯୋଉ ସଟଡାଉନ ଲକଡାଉନ ଏମିତି ସବୁ ହେଲା, ଆ ଭିତରେ ତ ମେଡିକାଲ ଯିବାକୁ ବି ଭୟ ରହିଲା। ଆମେ ତ ଗରିବ ଗୁରୁବା ଲୋକ, ଆଉ ଯାହା ଦେଖୁଛୁ ମିଡିଆ ଟିଭି ଆଙ୍କୁ ସ୍ୱାଗତ ଯୋଗ୍ୟ, ବହୁତ ବଢିଆ ଜିନିଷ ବି ଆମ ପାଖରେ ପହଞ୍ଚେଇ ଦଉଛନ୍ତି। ଆମେ ଯାଇପାରିଲୁନୁ ସାଡେ। ପାଖରେ ଲୋକାଲ ମେଡିସିନ ଷ୍ଟୋର ଅଛି ଆମର। ମୁଁ ତାଙ୍କ ପାଖରେ ମ୍ୟାଡ଼ାମ ଗଲି, ସେ ଦେଲେ ମତେ ଦି ତିନିଟା ଜିନିଷ, ଗୋଟେ ଅଏଣ୍ଟମେଣ୍ଟ ଦେଲେ ମାରିବା ପାଇଁକା। ଆଉ ଖାଇବାକୁ ସେ ଯୋଉ କଣ ଓରାସର ନା କଣ ଏଇ ଟାଇପର ଟାବଲେଟ ଏମିତି ସବୁ ଦେଲେ। ତା ଦ୍ୱାରା ମ୍ୟାଡ଼ାମ ସେ କମିଗଲା। କିନ୍ତୁ କମିଗଲା ପରେ ମେଡିସିନ ସେ ଯେତିକି ଦିନ ଦେଇଥିଲେ, ତାପରେ ମୁଁ କୋର୍ସ କରିଦେଲି, ସପ୍ତାହେ 15 ଦିନ ପାଇଁ ଦେଇଥିଲେ। ତାପରେ ମ୍ୟାଡ଼ାମ ସେ ଦାନ୍ତ ମୂଳ ସେ ଫୋଟକା ଫୋଟକା ଯୋଉ ହେଇଥିଲା ମାଡ଼ି ଟାଇପର, ସେ କମିଗଲା। କିନ୍ତୁ ଏବେ ସେ ଯୋଉ ଖାଲ ଫାଲ ଗୁରାକ ସେଟା ମେକଅପ୍ ହଉନି।
ହଁ, ଗୋଟେ ମିନିଟ୍, ମୁଁ ଆପଣଙ୍କୁ ପ୍ରଥମ
ଯୋଉଟା କି ମ୍ୟାଡ଼ାମ ଟିକେ ଦରଜ ଲାଗୁଛି ଟାଣୁଆ ଜିନିଷ ଖାଇଲେ।
ବୁଝିପାରିଲେ ଡକ୍ଟର? ବୁଝିପାରିଲେ, ଆପଣଙ୍କୁ କହୁଛନ୍ତି।
ପ୍ରଥମ କଥା ହେଲା, ଆପଣ ବେଶୀ ପାନ ଆଉ ବେଶୀ ଚୂନ ଖାଇବା ଆଗେ ବନ୍ଦ କରନ୍ତୁ। ନମ୍ବର ୱାନ୍ ଜିନିଷ, ଆପଣ ବେଶୀ ପାନ ଖାଇବେନି କି ଚୂନ ଦେଇକି ବି ପାନ ଖାଇବେନି। ଯଦି ଆପଣ ଏପ୍ରିଲ ମାସରୁ ଛାଡ଼ିଛନ୍ତି କହୁଛନ୍ତି, ମାନେ ସତରେ ଛାଡ଼ିଦେବେ, ଗୋଟେ ବି ପାନ କିମ୍ବା ଚୂନ ଖାଇବେ ନାହିଁ, ଏକ ନମ୍ବର। ପାନ ଯେଉଁ ବହୁତ ଦିନ ଧରି ଖାଇଛନ୍ତି, ଦାନ୍ତ ଉପରେ ଅତ୍ୟାଚାର କରିଛନ୍ତି। ତା ଦ୍ୱାରା କ'ଣ ହେଇଛି, ଦାନ୍ତର ଏନାମେଲ୍ ସରିଯାଇଥିବ, ଯେଉଁଠି ଖାଲ ଢିପ ହେଇଛି କହୁଛନ୍ତି। ତା ଛଡ଼ା ମାଢ଼ି ବେଶୀ ଚୋବେଇଲେ, ଗୋଟେ ଜିନିଷର କ୍ୟାପାସିଟି ଅଛି ମୁଁ 5 ଥର ଚୋବେଇବି, ସେ ଯଦି 20 ଥର ଚୋବେଇବ, ତା ମାଢ଼ି ଢିଲା ହେଇଯିବ, ଲୁଜ୍ ହେଇଯିବ। ତ ସେଥିରେ କ'ଣ ହୁଏ, ଦାନ୍ତ କ୍ୟାଭିଟି ହେଇବନି, ପୋକ ଖାଇବନି, କିନ୍ତୁ ଦାନ୍ତ ସନ୍ଧି ଛଡ଼ା ହେଇଯିବ। ଛୁଇଁ ଟିକେ, ଶାଗ ଟିକେ, ଚିକେନ୍ ଟିକେ ଖାଇଲା ମାନେ ସେଠି ଯେମିତି ଗୋଟେ ନଳା ଭିତରେ ଯେମିତି ଖାଦ୍ୟ ପଶିଯାଏ, ସେମିତି ହେବ, ଆପଣଙ୍କୁ ଅନକମ୍ଫର୍ଟେବଲ୍ ଲାଗିବ। ପ୍ରଥମ କଥା ହେଲା, ମାଢ଼ି ଯଦି ଫୁଲିଲା, ପ୍ରଥମ କଥା ଆପଣ ସୁବିଧା କରିକି ଜଣେ ଡେଣ୍ଟିଷ୍ଟଙ୍କ ପାଖକୁ ଯାଇ ଆଗେ ଦାନ୍ତ ମାଢ଼ିର ଗୋଟେ ଏକ୍ସରେ କରିବେ। ଆମର ଗୋଟେ ଏକ୍ସରେ କରାଯାଏ। ଏକ୍ସରେ କଲେ ଆମେ ଜାଣିପାରିବା କି କେଉଁ ଦାନ୍ତଟା କେତେ ଖରାପ ହେଇଛି, ଯେଉଁଠି ଇନଫେକ୍ସନ୍ ଅଛି, ଯେଉଁଠି ପୂଜ ପାଚୁଛି, ସେଇ ଦାନ୍ତ କେତେ ରହିପାରିବ, ତାର ହାଡ଼ ଅଛି କି ନାହିଁ ଦେଖିବାକୁ ପଡ଼ିବ। ଯେଉଁଟା ବହୁତ ଖରାପ ହେଇଯାଇଛି, ବହୁତ କଷ୍ଟ ଦେଉଛି ଆପଣଙ୍କୁ, ମେ ବି ତାକୁ ଓପାଡ଼ିବାକୁ ପଡ଼ିବ। ଯଦି ଆମେ ଦେଖିଲୁ ନାହିଁ ଭଲ ଅଛି, ତାହେଲେ ତାର ସବୁ ବିଭିନ୍ନ ଟ୍ରିଟମେଣ୍ଟ ଅଛି, ରୁଟ୍ କେନାଲ ଅଛି, ଅନ୍ୟ ସବୁ ଟ୍ରିଟମେଣ୍ଟ ଅଛି, ତାକୁ କରିହେବ। ଯଦି ଆମେ ଦେଖିଲେ ନାହିଁ କିଛି ଦରକାର ନାହିଁ, ଖାଲି ଟିକେ ସଫା କରିକି ପେଷ୍ଟ ଆଉ ମଲମ ଦେଲେ ଠିକ୍ ହେଇଯିବ, ତାହେଲେ ଆମେ ସେଇଭଳିଆ ଦେବୁ। ତ ପ୍ରଥମ କଥା ହେଲା, ଆମେ ଯେମିତି ଗୋଟେ ଜ୍ୱର ହେଲେ ଆଗେ ଡାକ୍ତର ପାଖକୁ ଗଲେ ଆମେ ଗୋଟେ ବ୍ଲଡ଼ ଟେଷ୍ଟ କରାଉଛୁ ଯେ ଜ୍ୱର କାହିଁକି ହେଲା। ସେମିତି ଆମର ଯଦି ଦାନ୍ତର ସବୁ ମାଢ଼ି ଫୁଲୁଛି, ତ କେଉଁ ଦାନ୍ତ ହେଉଛି ତ ଆମେ ଏମିତି ଥରେ କି କହିପାରିବାନି। ପ୍ରଥମ କଥା ହେଲା ତାର ଗୋଟେ ଡାଇଗ୍ନୋସିସ୍ ଥାଏ, ତାକୁ ନେଇକି ଆମେ ଗୋଟେ ଏକ୍ସରେ କଲେ କ'ଣ ରୋଗଟା ଚିହ୍ନିଲେ ସେଇ ଅନୁସାରେ ଟ୍ରିଟମେଣ୍ଟ ଦେବ।
ତେଣୁ ଭରତ ବାବୁଙ୍କୁ ଆପଣଙ୍କ ପାଖକୁ ଆସିବାକୁ ପଡ଼ିବ, କୋଉ ବି ଡକ୍ଟରଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବାକୁ ପଡ଼ିବ।
କନସଲଟେସନ କରିବାକୁ ପଡ଼ିବ।
ହଁ, ନିହାତି ଭାବରେ। ଏବଂ ଦ୍ୱିତୀୟ କଲର ମଧ୍ୟ ଅଛନ୍ତି ପ୍ରଶାନ୍ତ, ଇଏ ମଧ୍ୟ ଭୁବନେଶ୍ୱରରୁ ଅଛନ୍ତି। ପ୍ରଶାନ୍ତ ବାବୁ, ଆପଣ କ'ଣ ପଚାରିବେ?
ହଁ, ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା।
ଇପ୍ସିତା ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୁଁ ଆଜି ବାପୁଜୀ ବାବୁ ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା।
ଆକ୍ଚୁଆଲି ମିସେସ୍ର କ'ଣ ହେଇଛି ନା, ଏଇ 7-8 ଦିନ ହେଲା ସେ କ'ଣ ହଉଛି ନା, ଗୋଟେ ଦାନ୍ତ, ସାମ୍ନା ଦାନ୍ତର ସାଇଡ୍ ଉପର, କେତେବେଳେ ସାଇଡ୍ ଦାନ୍ତର ଟିକେ ବ୍ଲିଡିଂ ହଉଛି, ଏକଦମ ଅଳ୍ପ ଅଳ୍ପ। ଆଉ ଯେତେବେଳେ ବି ହଉଛି, ପାଟି ଟିକେ ସ୍ମେଲ ହଉଛି ମ୍ୟାମ୍।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ତା ପରଦିନ କି ତା 2 ଦିନ ପରେ ଦେଖୁଛି, ଏପଟ ସାଇଡ୍, ରାଇଟ୍ ସାଇଡ୍ରେ ଯଦି ହଉଛି, ତାହେଲେ ଲେଫ୍ଟ ସାଇଡ୍। ତ ଅଲ୍ଟରନେଟିଭଲି ଏମିତି ହେଇକିରି ହଉଛି, ପାଟି ଟିକେ ସ୍ମେଲ ହଉଛି ସେ ଟାଇମଟା।
ହଁ ଆଜ୍ଞା, ବୁଝିଲି।
କ'ଣ କରିବାକୁ ପଡିବ?
ଆଜ୍ଞା, ମାଢ଼ିରୁ ବ୍ଲିଡିଂ ହବାଟା ତାର କାରଣ ହେଲା ଆମ ପାଟିରେ ଟିକେ କ୍ୟାଲକୁଲସ୍ ଥାଏ, ମଇଳା ଜମିଯାଏ। ଯେବେ ଦାନ୍ତ ସନ୍ଧିରେ ମଇଳା ଜମିଯାଏ, ତାହେଲେ ବ୍ଲିଡିଂ ହୁଏ। କିନ୍ତୁ ଆପଣ ଗୋଟେ ପର୍ଟିକୁଲାର ଜାଗାରେ କହୁଛନ୍ତି ବ୍ଲିଡିଂ ହେଉଛି, ତ ହୁଏତ କିଛି ଗୋଟେ ଫରେନ୍ ବଡି, କେମିତି ଶାଗ ହେଲା, ଛୁଇଁର ଇଏ ହେଲା, ଯଦି ପଶିକି ରହିଯାଇଥିବ, ସେଇଟା ଭିତରେ ରହିକି ଇନଫେକ୍ସନ୍ କରାଏ। ତ ଆପଣଙ୍କୁ ଯାଇକି ଟିକେ ଦେଖେଇକି ଡେଣ୍ଟିଷ୍ଟକୁ ସେଇ ଜାଗାଟା ପର୍ଟିକୁଲାରଲି ଟିକେ ସଫା କରିବାକୁ ପଡ଼ିବ। ଆଉ ଯଦି ସୁବିଧା ନ ହେଉଛି, ଏଇ କୋଭିଡ଼ ସମୟରେ ଯଦି ଯାଇପାରୁନାହାନ୍ତି, ଗୋଟେ ମେଟ୍ରୋନିଡାଜଲ୍ କମ୍ପୋଜିସନର ଗୋଟେ ଅଏଣ୍ଟମେଣ୍ଟ ମିଳେ, ମେଟ୍ରୋନିଡାଜଲ୍ କମ୍ପୋଜିସନର ଅଏଣ୍ଟମେଣ୍ଟ ମିଳେ ମେଟ୍ରୋଜିଲ୍ ଡିଜି ନାଁରେ, ହଁ, ଆଉ ଅନ୍ୟ ବ୍ରାଣ୍ଡର ବି ମିଳେ, ମେଟ୍ରୋ ହେକ୍ସ ବି ମିଳେ। ସେଇଟା ଯେମିତି ଆମେ ଖଣ୍ଡିଆରେ ଅଏଣ୍ଟମେଣ୍ଟ ଲଗାଉ, ସେମିତି ପାଟି ଭିତରେ ଏଇଟା ଲଗେଇଲେ ଟିକେ ଆପଣଙ୍କୁ ରିଲିଫ ଡେଫିନେଟଲି ମିଳିବ।
ଗୋଟେ ବହୁତ ବଢ଼ିଆ।
ଆଉ ଏଇଟା ଭଲ ବି ଲାଗିବ। ଆଉ ତାପରେ କିନ୍ତୁ ଆପଣ ଟିକେ ଦେଖେଇବେ ଯାଇକି, କାହିଁକିନା ଏଇଟା ବଢ଼ିଗଲେ ପୁଣି ଅସୁବିଧା ହେବ।
ପୁଣି ଅଧିକ ଆପଣଙ୍କୁ ଅଧିକ ଭୋଗିବାକୁ ପଡ଼ିବ କଷ୍ଟ। ନାଇଁ, ମୁଁ ୟା ସାଙ୍ଗରେ ଟିକେ ରିଲେଟେଡ୍ ଟିକେ ଆପଣଙ୍କୁ ପଚାରିଦେବି, ତାପରେ ଆଉ ଜଣେ କଲରଙ୍କ ପାଖକୁ ଯିବା। ଯେମିତି କହିଲେ ସାର୍, କହିଲେ ଟିକେ ଗୋଟେ ଜାଗା ପର୍ଟିକୁଲାର ଜାଗାରୁ ବ୍ଲିଡିଂ ହେଉଛି। ଆମେ ବହୁତ ସମୟରେ ଦେଖିଥାଉ ପାଟି ସାରା ଯୋଉ ମାଢ଼ି ଅଛି ଫୁଲିଥାଏ, ବ୍ଲିଡିଂ କୋଉଠି ନା କୋଉଠି ହୁଏ, ଛୋଟ ପିଲା ହଉ ବଡ଼ ଲୋକ ପାଖରେ, ଏବଂ smell ହୁଏ, ମୁହଁ ଦୁର୍ଗନ୍ଧ
ସପୋଜ ଛୋଟ ପିଲାଙ୍କର, ହଁ, ଛୋଟ ପିଲାଙ୍କର ତ ଡିଫରେଣ୍ଟ। ଛୋଟ ପିଲା ଗୋଟେ ଅଲଗା କ୍ୟାଟେଗୋରୀ। ସେମାନେ ତାଙ୍କର ଏତେ କ୍ୟାଲକୁଲସ୍ ଫାଲକୁଲସ୍, ସେମାନଙ୍କର ତ ମା ମାନେ ବ୍ରଶିଂ କରାନ୍ତି, ଦେଖନ୍ତି, ସେମାନେ ପର୍ଟିକୁଲାର ଥାନ୍ତି, ତାଙ୍କର କ୍ୟାଲକୁଲସ୍ରୁ ବ୍ଲିଡିଂ ହୁଏନି। ତାଙ୍କର କୋଉଠି ଖଣ୍ଡିଆ ଟିକେ ହେଇଯାଇଥିବ କି ବାଜି ଯାଇଥିବ କି ବ୍ରଶ କଲାବେଳେ ମାଢ଼ିରେ ବାଜି ଯାଇଛି, ଜାଣିପାରନି, ବାସ୍, ସେଇ ପିଲାମାନଙ୍କର ଅଲଗା ଜିନିଷ।
ମାଢ଼ି ଟିକେ ଫୁଲା ରହିଥାଏ ବେଳେ ବେଳେ।
କିନ୍ତୁ ବଡ଼ମାନଙ୍କର କ'ଣ ହୁଏ? ବଡ଼ମାନଙ୍କର କ'ଣ ହୁଏ, ଯେତେବେଳେ ଆମେ ସମସ୍ତେ ଶୋଉ ରାତିରେ, ଆମ ଦାନ୍ତ ଉପରେ ଗୋଟେ ପରସ୍ତ ତିଆରି ହୁଏ, ସେଟାକୁ କ୍ୟାଲକୁଲସ୍ କୁହନ୍ତି। ତାକୁ ଯଦି ଆମେ ସବୁଦିନ ଭଲ କି ବ୍ରଶ କଲେ ଠିକ୍ ଅଛି, କିନ୍ତୁ ଯଦି ଆମେ ବ୍ରଶ କରୁନେ, ନେଗ୍ଲେକ୍ଟ କରୁଛେ, ସେଇଟା ଗୋଟେ ପଥର ଭଳିଆ ଜମିଯାଏ, ହ୍ୱାଇଟ୍। ବେଳେବେଳେ ଲୋକ କମ୍ପ୍ଲେନ୍ କରନ୍ତି, ମୁଁ ବ୍ରଶ କଲା ବେଳକୁ ମୋ ଦାନ୍ତରୁ ଖଣ୍ଡେ ଛାଡ଼ିଗଲା। ସେ ଦାନ୍ତରୁ ଛାଡ଼ି ନଥାଏ, ଆକ୍ଚୁଆଲି ଏଇଟା କ୍ୟାଲକୁଲସ୍ର ପାର୍ଟଟା ଛାଡ଼ିଯାଏ। ତ ସେଇଟା ପାଇଁ ଆମକୁ ରେଗୁଲାର 3 ମନ୍ଥସରେ ଥରେ ଡାକ୍ତର ଦେଖେଇକି ସ୍କେଲିଂ କରିବାକୁ ପଡ଼େ, ଯୋଉଟାକୁ ଆମେ କହୁ ଓରାଲ ପ୍ରୋଫାଇଲାକ୍ସିସ୍।
ମାନେ ଗୋଟେ ବୟସ, ନିର୍ଦ୍ଦିଷ୍ଟ ବୟସରେ ପହଞ୍ଚିଲା ପରେ ଏଇଟା ସମସ୍ତଙ୍କ ପାଇଁ
ନାଇଁ, ନିର୍ଦ୍ଦିଷ୍ଟ ବୟସ ବି ନାହିଁ, ଇଭେନ୍ ୟଙ୍ଗ ପିଲା, 15-20 ବର୍ଷ, 18 ବର୍ଷରେ ସେମାନେ ବ୍ରଶ କରୁନାହାନ୍ତି, ଆଉ ସକାଳୁ ବାହାରିଗଲେ, ଚା ପିଇଦେଲେ, ସାଙ୍ଗେ ସାଙ୍ଗେ ବୁଲିଲେ। କ୍ଲିନ୍ ଯଦି ନ ରଖିବେ ନିଜକୁ, ସବୁ ପ୍ରୋବ୍ଲେମ ସେଇଠୁ ଷ୍ଟାର୍ଟ ହବ।
ତେଣୁ ଇଏ ଟିକେ ଯୋଉ ଟିନେଜର୍ସ ବା ଟିକେ ବଡ଼ ମାନଙ୍କ ପାଇଁ ଇଏ ଟିକେ ହେଲା। ଆଉ ଗୋଟେ କଲ୍ ନେଇଯିବା ମ୍ୟାଡାମ। କେଶବ ଅଛନ୍ତି ବୁଗୁଡ଼ାରୁ।
ଆଜ୍ଞା।
କେଶବ ବାବୁ, କଣ ପଚାରିବେ ପଚାରନ୍ତୁ।
ମ୍ୟାଡାମ, ଆକ୍ଚୁଆଲି ମୋର ପୋକ ଖାଇଯାଇଥିଲା, ମୁଁ ତାକୁ ରିଫିଲିଂ କରିଥିଲି। ଥଣ୍ଡା ଜିନିଷ ପଡିଲା ବେଳେ ବହୁତ ଜୋର ପେନ୍ ହୁଏ। ଆଉ ବ୍ରଶ କରି କରି ମ୍ୟାଡାମ ମାଢି ସାରା ପୁରା ଲାଲ ପଡିଗଲାଣି ଏବଂ ସରି ସରି କରି ପଡିଲାଣି।
ଆଜ୍ଞା, ଦୁଇଟା ପ୍ରୋବ୍ଲେମ ଆପଣଙ୍କର। ଗୋଟେ ହେଲା ପୋକ ଖାଇଯାଇକି ପେନ୍ ହେଉଛି। ଆମର ଦାନ୍ତରେ ତିନିଟା ପରସ୍ତ ଅଛି, ଗୋଟେ ଏନାମେଲ୍ ଅଛି, ଗୋଟେ ଡେଣ୍ଟିନ୍ ଅଛି, ତା ପରକୁ ଆମର ପଲ୍ପ ଅଛି। ଆଚ୍ଛା, ଏନାମେଲ୍ ଆଉ ଡେଣ୍ଟିନ୍ ପର୍ଯ୍ୟନ୍ତ ଯଦି କ୍ୟାଭିଟିଟା ଅଛି, ଯଦି ପୋକ ଖାଇଛି ସେତିକି ପର୍ଯ୍ୟନ୍ତ, ତାହେଲେ ଫିଲିଂ କରାଯାଇପାରିବ ଆଉ ପେନ୍ ହେବ ନାହିଁ।
କିନ୍ତୁ ସେଇଟା ଯଦି ଟିକେ ବି ପଲ୍ପ ଯାଇକି ବଢ଼ିଯାଇଛି ଆଉ ତା ଉପରେ ଆମେ ଫିଲିଂ କରିଦେଲେ, ଅସମ୍ଭବ ପେନ୍ ହେବ, ଅନବିୟରେବଲ୍ ହେବ। ପଲ୍ପ ମାନେ ଯେଉଁଠି ଆମର ନର୍ଭ ସପ୍ଲାଏ ଥାଏ, ଦାନ୍ତକୁ ଗୋଟେ ନର୍ଭ ସପ୍ଲାଏ ହୁଏ, ନର୍ଭ ଥାଏ ସେଠି। ନର୍ଭ ଉପରେ ଯଦି ଆମେ ଫିଲିଂ ଦେଇଦେଲେ, ତାହେଲେ ଭୀଷଣ ବିନ୍ଧା।
ମାନେ ବହୁତ ରୁଟକୁ ଚାଲିଗଲା।
ରୁଟ୍କୁ ନୁହଁ, it is the pulp, ମାନେ ଦାନ୍ତର କୋର୍ ଯୋଉଟା, ପଲ୍ପ ଚେମ୍ବର କୁହାଯାଏ ସେଟାକୁ। ତ ଆମେ ଏବେ ଯୋଉ ନୂଆ ଟେକ୍ନିକ୍ରେ ଟ୍ରିଟମେଣ୍ଟ କରାହେଉଛି, ଆଗରୁ ତ ଦାନ୍ତ ମାନେ ବିନ୍ଧା ହେଲା ମାନେ ଉପାଡ଼ି ଦିଅ, ଆଉ କିଛି ତାର ନେକ୍ସଟ ଟ୍ରିଟମେଣ୍ଟ ନାହିଁ। ଏବେକା ଟ୍ରିଟମେଣ୍ଟରେ ଆମର କ'ଣ ଅଛି, ଯେମିତିକି ପଲ୍ପ ଯଦି ଆମେ ଚେକ୍ କଲୁ ଯେ ଏନାମେଲରେ ଅଛି, ତାହେଲେ ଗୋଟେ ପ୍ରକାର ଫିଲିଂ ଦେଲୁ। ଯଦି ତାଠୁ ଡିପ୍ ଅଛି, ଡେଣ୍ଟିନ୍ ଯାଇକି, ତାହେଲେ ଗୋଟେ ବେସ୍ ଦେଇକି ତା ଉପରେ ଫିଲିଂ ଦିଆଯାଏ ସେନ୍ସିଟିଭ୍ ନ ହେବା ପାଇଁ। ଯଦି ତା ତଳକୁ ପଳେଇଲା, ଯଦି ପଲ୍ପକୁ ଟଚ୍ କଲା, ତାହେଲେ ଆଉ ଫିଲିଂ ହେବ ନାହିଁ। ବିନ୍ଧା ୱାର୍ଡ଼ ଆସିଲା ମାନେ ଫିଲିଂ ହେବ ନାହିଁ। ସେଇଟାରେ ଆମକୁ ରୁଟ୍ କେନାଲ କରିବାକୁ ପଡ଼ିବ, ନଚେତ୍ ଉପାଡ଼ିବାକୁ ପଡ଼ିବ।
ନିହାତି ଭାବରେ ସେଥିପାଇଁ ଗୋଟେ ଆପଣଙ୍କ ଭଳିଆ ସ୍ପେଶାଲାଇଜଡ ଡକ୍ଟରକୁ ନିଶ୍ଚିତ କନସଲ୍ଟ କରିବାକୁ ପଡ଼ିବ, କାରଣ ବହୁତ ଗୁଡ଼ାକ ଟ୍ରିଟମେଣ୍ଟର ପ୍ରୋସିଜର ବି ଧୀରେ ଧୀରେ ଚେଞ୍ଜ ହେଉଛି, ନୂଆ ନୂଆ ଟେକ୍ନୋଲୋଜି ଆସୁଛି। ଆମ ସହିତ ଭୁବନେଶ୍ୱରରୁ ପ୍ରିନ୍ସ ଅଛନ୍ତି। ପ୍ରିନ୍ସ, କ'ଣ ପଚାରିବେ ଆପଣ?
ହ୍ୟାଲୋ, ହଁ, ନ୍ୟୁଜ୍ 7 ଟିମ୍କୁ ନମସ୍କାର ଆଉ ଡକ୍ଟର ମ୍ୟାମକୁ ନମସ୍କାର।
ନମସ୍କାର।
ମ୍ୟାମ୍, ଆକ୍ଚୁଆଲି ମୋର ଯୋଉ କଳ ଦାନ୍ତ କହନ୍ତି, ଯୋଉଟା ଜ୍ଞାନ ଦାନ୍ତ କହନ୍ତି, ସେଇଟା ଆକ୍ଚୁଆଲି ଲେଟ୍ରେ ଉଠିଲା। ତ ହେଲା ପରେ ସେଇଟା ମୁଁ ଆଗରୁ ଜଣା ପଡୁନଥିଲା। ଏବେ ଟିକେ ପ୍ରୋବ୍ଲେମ ହଉଛି କଣ, ତେଢା ଉଠିଛି। ତାକୁ ସର୍ଜରୀ ମାନେ ଯୋଉ ଦେଖେଇଲା ପରେ, ସ୍କାନିଂ କଲା ପରେ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ମ୍ୟାମ୍, ଆକ୍ଚୁଆଲି ଡକ୍ଟର ମାନେ କହୁଛନ୍ତି କଣ ଏଇଟା ମେଡିସିନ ଖାଇବା କମିବା, ଏମିତି କଣ୍ଟିନ୍ୟୁଅସ ପ୍ରୋସେସ ଚାଲିଛି। ତ ମ୍ୟାମ୍, ମୁଁ ଆପଣଙ୍କୁ ଗୋଟେ ଜିନିଷ କନସର୍ନ କରିବି ଯେ ଏଇଟା କଣ ଆକ୍ଚୁଆଲି କାଢିବାଟା ନିହାତି ଦରକାର ନା ଏଟା ମେଡିସିନ ଖାଇକି କମି ପାରିବ ନା କେମିତି ଏଟା?
ମୁଁ କହୁଛି ଆପଣଙ୍କୁ, ଆମର ଯୋଉ ଜ୍ଞାନ ଦାନ୍ତ କୁହାଯାଏ, ସେଇଟା ଆମର ୱିଜଡମ୍ ଟୁଥ୍, ସେଇଟା ଆମର ଲେଟ୍ରେ ଉଠେ। ଲେଟ୍ ମାନେ କୋଉ ଏଜ୍ରେ ଉଠେ? ୟୁଜୁଆଲି 18ରୁ 25 ଇୟର୍ସ ଭିତରେ ସେଇ ଦାନ୍ତଟା ଆସେ। ଆମର କ'ଣ ହେଉଛି, ୱିଥ୍ ଇଭଲ୍ୟୁସନ୍ ଆମେ ଯେମିତି ଆଗକୁ ବଢ଼ୁଛେ, ହ୍ୟୁମାନ୍ ଜଟା ଧୀରେ ଧୀରେ ଛୋଟ ହେଇଯାଉଛି, ହେଲା, ଆଉ ଦାନ୍ତ କିନ୍ତୁ ସେଥିରେ ଆକୋମୋଡେଟ୍ କରିପାରୁନି। ଯେଉଁ 8 ନମ୍ବର ଦାନ୍ତଟା ସେଠି ଆମର ପୋତି ହେଇକି ବେଳେବେଳେ ରହିଯାଉଛି। ଜଣେ ଜଣଙ୍କର ଉଠୁଛି, ତେଢ଼ା ଉଠୁଛି, ସିଏ 7 ନମ୍ବର, ସେଟା 8 ନମ୍ବର ଦାନ୍ତ କୁହାଯାଏ, ସେ 7କୁ ଠେଲି ଚାଲୁଛି ଯେ ମୁଁ ଉଠିବି, କିନ୍ତୁ 7ଟା ପେନ୍ ହେଉଛି ଆଉ ଇଏ ରହିଯାଉଛି। ତ ସେଇ କଣ୍ଡିସନ୍ସରେ କ'ଣ କରାଯିବ? ଆମର ପ୍ରଥମ କଥା ଏକ୍ସରେରେ ଦେଖିବାକୁ ପଡ଼େ ତା ପୋଜିସନ୍ କ'ଣ ଅଛି, ଜାଗା ଅଛି କି ନାହିଁ ସେ ଉଠି ପାରିବାକୁ। ଯଦି ଜାଗା ଅଛି ଉଠି ପାରିବାକୁ, ତାହେଲେ ଆମେ ମାଢ଼ିଟା ଟିକେ କାଟିକି ଗୋଟେ ପେରିକରୋନାଇଟିସ୍ ସର୍ଜରୀ କରାଯାଏ, ତାହେଲେ ଉଠିଯିବ, ଔଷଧ ଖାଇଲେ ସେ କମିବ। କିନ୍ତୁ ଯଦି ତେଢ଼ା ଅଛି, ତାର ଓପଡ଼ା ଛଡ଼ା, ମାନେ ସର୍ଜିକାଲ ଏକ୍ସଟ୍ରାକ୍ସନ୍ କୁହାଯାଏ ତାକୁ, ବୋନ୍ ଭିତରେ ଥାଏ, ତା ହାଡ଼ କାଟିକି ସେଟାକୁ ବାହାର କରିବାକୁ ପଡ଼େ। ସେଟା ନର୍ମାଲ ପ୍ରୋସିଜିଅର, ଡେଣ୍ଟାଲ ଚେୟାରରେ ହିଁ ହେଇପାରେ, କିଛି ପ୍ୟାନିକ୍ କରିବାର ନାହିଁ। ଘଣ୍ଟେ ଭିତରେ ମ୍ୟାକ୍ସିମମ୍ ପ୍ରୋସିଜିଅର ହେଇଯାଏ।
ତେଢ଼ା ଉଠିଲେ
ତେଢ଼ା ଉଠିଲେ ସେଟା ବାହାର କରିବାକୁ ପଡ଼ିବ। ଯେମିତି ଆମେ ଆପେଣ୍ଡିକ୍ସ ପେଟରେ ଇନଫେକ୍ସନ୍ ହେଲେ ଭେଷ୍ଟିଜିଆଲ ଅର୍ଗାନ କୁହାଯାଏ, ବାହାର କରାଯାଏ, ସେମିତି ଏଇ ଯୋଉ ତେଢ଼ା ଦାନ୍ତର କିଛି ୟୁଜ୍ ନାହିଁ ପାଟିରେ, ସେ ରହିବ ମାନେ ଏମିତି ବାରମ୍ବାର ହଇରାଣ କରିବ।
ଗୋଟେ Burden.
Burden. So it has to be taken out.
ବୋଝ।
ଆମେ ତାକୁ ବାହାର କରିଦେବା।
ବହୁତ ବଢ଼ିଆ। ଦର୍ଶକମାନେ ନିଶ୍ଚିତ ଭାବରେ କେବଳ ଇଏ ପ୍ରିନ୍ସଙ୍କର କ୍ୱେଶ୍ଚିନ୍ ନଥିବ, ଅନେକଙ୍କର କ୍ୱେଶ୍ଚିନ୍ ଥିବ। ଆଗକୁ ଆହୁରି ମଧ୍ୟ ଅନେକ ପ୍ରଶ୍ନ ନେବା। ଡକ୍ଟର ମହାନ୍ତି, ଇପ୍ସିତା ମହାନ୍ତି ଆମ ସହିତ ଅଛନ୍ତି, କଥା ହେବା। ଡକ୍ଟର ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି କ'ଣ ରହିଛି ସମସ୍ୟା, ତାର ସମାଧାନ କ'ଣ। ଏବଂ ଡକ୍ଟର ଇପ୍ସିତା ମହାନ୍ତି ଆମ ସହିତ ଅଛନ୍ତି, ଯିଏକି ଓରାଲ ପ୍ୟାଥୋଲୋଜିଷ୍ଟ। ଆପଣଙ୍କର ଯଦି କିଛି ପ୍ରଶ୍ନ ଅଛି, ଆପଣଙ୍କର ଟିଭିର ତଳ ସାଇଡ଼୍ରେ ଦେଖିପାରୁଥିବେ ଦୁଇଟା ନମ୍ବର ଅଛି, ଆପଣ କଲ୍ କରିପାରିବେ। ଏବଂ ଅନେକ କିଛି ସାଧାରଣ ଥାଏ ମ୍ୟାଡ଼ାମ୍, ଏବଂ ଯେଉଁମାନଙ୍କୁ ଲୋକ ହୁଏତ ଏଟାକୁ ବହୁତ ଗୁରୁତ୍ୱର ସହିତ ନିଅନ୍ତିନି, କିନ୍ତୁ ଯେଉଁଟାକୁ ବହୁତ ଅଧିକ ହୁଏତ ଆଗକୁ ଯାଇକି ହେଇପାରେ। ଯେମିତି ଟିକେ ଟିକେ ଦାନ୍ତ ବିନ୍ଧିବା, ଯେମିତି ଆପଣ କହିଲେ କଳ ଦାନ୍ତ କଥା କହୁଥିଲେ, ବା ମୁହଁରେ ଟିକେ ଟିକେ ଛାଲ ପଡ଼ିବା, ଦାନ୍ତ ମାଢ଼ିରେ କିଛି ପ୍ରୋବ୍ଲେମ୍ସ ହେବା, ଏଗୁଡ଼ାକୁ ନେଇକି କେତେ ଗୁରୁତ୍ୱର ସହିତ ଆମେ ଏଟାକୁ ନେବା କଥା ଏବଂ ଡକ୍ଟରମାନଙ୍କୁ କନସଲ୍ଟ କରିବା କଥା?
ହଁ, ଆମର ଦେଶରେ ମାନେ ଏବେ ତ ଟିକେ ଆୱେରନେସ୍ ହେଲାଣି, କିନ୍ତୁ ଆଗରୁ ଦାନ୍ତ ବିନ୍ଧିବାରେ ଡାକ୍ତର ପାଖକୁ ଯିବାଟା ରେୟାର। ଔଷଧ ଦୋକାନକୁ ଯାଇକି ପେନ୍ କିଲର ଖାଇଦେବା, ଥାଉ କିଏ ଯାଉଛି ଡାକ୍ତରଙ୍କ ପାଖକୁ। ଛୋଟ ପିଲାଙ୍କ ଦାନ୍ତ ବିନ୍ଧିଲେ ସେ ଦାନ୍ତ ତ ପଡ଼ିଯିବ, ତା ପାଇଁ କିଏ ଡାକ୍ତର ପାଖକୁ ଯାଏ? ସେ ପଡ଼ିଯିବ, ତାକୁ କିଛି କରିବାନି। ଏଠି ସେଇଟା କେବେ ବି ଆପଣ ଭାବିବେନି। ସବୁବେଳେ ଦେଖିବେ ଛୋଟ ପିଲାଙ୍କର କେମିତି ଦାୟିତ୍ୱ ନେବେ। ଦାନ୍ତ ବିନ୍ଧିଲା, ପିଲା କମ୍ପ୍ଲେନ୍ କଲା ମାନେ ତାର ନିଶ୍ଚୟ ପୋକ ଟିକେ ଖାଇଥିବ, କେଉଁଠି ଟିକେ ଭାଙ୍ଗିଥିବ, ଖାଇବା ଲାଗୁଥିବ, ପିଲା ଖାଇପାରୁନି, ଚୋବେଇ ପାରୁନି। ଛୋଟ ପିଲାଙ୍କ ଏଜ୍ଟା ହେଲା ଗ୍ରୋଇଂ ଏଜ୍। ସେ ଯଦି ଚୋବେଇକି ନ ଖାଇବ, ସେ ବଢ଼ିବ କେମିତି? ସେଟା ବହୁତ ସମସ୍ୟା ହେବ ଆଗକୁ। ସେଥିପାଇଁ ଛୋଟ ପିଲାଙ୍କର ସବୁବେଳେ ମାଆମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଗୋଟେ ପିଲାର ପାଟିଟା ସବୁବେଳେ ଟିକେ ଦେଖିବେ, ଇନ୍ସପେକ୍ଟ କରିବେ, କେଉଁଠି ଟିକେ କଣା ହେଇଛି କି, କେଉଁଠି ଟିକେ କଳା ପଡ଼ିଛି କି, ଆଉ ତାକୁ ଫିଲିଂ କରେଇବେ। ଡାକ୍ତରମାନଙ୍କ ପାଖକୁ ନେଇକି ଛାଡ଼ିଦେବେନି ସେମିତି, କାହିଁକିନା କଷ୍ଟ ପାଇବ ଛୁଆଟି। ଯେଉଁ ଦାନ୍ତ ଆମ ପାଟିରେ ଅଛି, ସପୋଜ କଳ ଦାନ୍ତରେ ଛୁଆଟିର, 4 ବର୍ଷର ଛୁଆଟି କଳ ଦାନ୍ତ ବିନ୍ଧା ହେଉଛି।
ସମସ୍ତେ କହିବେ ଏ କଳ ଏଇଟା ପଡ଼ିଯିବ, ନୂଆ ଦାନ୍ତ ଉଠିବ, ଆଉ କ'ଣ ଦରକାର ଆକୁ ଫିଲିଂ କରିବା। କିନ୍ତୁ ସେଇ କଳ ଦାନ୍ତଟା ସେ ପିଲାର 12 ବର୍ଷ, 10 ବର୍ଷରୁ 12 ବର୍ଷ ସେଇଟା ପାଟିରେ ରହିବା ଦରକାର। ସେ ଚୋବେଇ ଖାଇବ କେମିତି? ଆମେ ଯଦି ଓପାଡ଼ି ଦେବା, ତାର ତ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ କମିଯିବ, ଡାଇଜେସନ୍ କମିଯିବ, ଚୋବେଇ ପାରିବନି ଛୁଆଟା, ବିନ୍ଧିବ ସବୁବେଳେ, ସେ ଖାଦ୍ୟ କମ୍ ଖାଇବ, ତ ତାର ଗ୍ରୋଥ୍ ବି ହେଇପାରିବନି। ଛୁଆମାନଙ୍କର ସେଇଆ। ବଡ଼ମାନଙ୍କର କ'ଣ କରିବେ? ବଡ଼ମାନଙ୍କର ଯେତେବେଳେ ପ୍ରୋବ୍ଲେମ୍ ହେଉଛି, ସେମାନେ ଡାକ୍ତର ପାଖକୁ ଆସୁଛନ୍ତି। କିନ୍ତୁ ମୁଁ ରିକ୍ୱେଷ୍ଟ କରିବି ବଡ଼ମାନଙ୍କୁ, ଗୋଟେ ହ୍ୟାବିଟ୍ କରିବେ, ନିଜେ ଯେତେବେଳେ ଦାନ୍ତ ଘଷୁଛନ୍ତି ସବୁଦିନ ପାଟି ଆଁ କରିବେ ବଡ଼, ମିରରରେ ନିଜକୁ ଦେଖିବେ, କେଉଁଠି କଣା ହେଇଛି କି, କେଉଁଠି ଟିକେ କଳା ଦାଗ ପଡ଼ିଛି କି, ନଜର କରିବେ ଖାଇବା ଲାଗୁଛି କି ଦାନ୍ତ ସନ୍ଧିରେ କିମ୍ବା ଦାନ୍ତ ଉପରେ ଖାଇବା ଲାଗୁଛି ମାନେ କ୍ୟାଭିଟି ହେଇଛି କିମ୍ବା ଦାନ୍ତ ସନ୍ଧି ଛଡ଼ା ହେଇଛି, ବ୍ଲିଡ଼ିଂ ହେଉଛି କି ନାହିଁ, ତା ମାନେ ମଇଳା ଜମିଛି। ଆଉ ବିନ୍ଧା ହେଲେ ତ ଡେଫିନେଟଲି ଡାକ୍ତରଙ୍କୁ କନସଲ୍ଟ କରିବେ। ହ୍ୟାବିଟ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ହେଲେ 6 ମାସକୁ ଥରେ ଟିକେ ଡେଣ୍ଟିଷ୍ଟ କନସଲଟେସନ୍ କରିବେ।
ଠିକ୍, ବହୁତ ବଢ଼ିଆ, ଇଏ ଗୋଟେ ବହୁତ ବଢ଼ିଆ କଥା। ଏବଂ ଅଶୋକ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ ବାବୁ, କ'ଣ ପଚାରିବେ ଆପଣ?
ଆକ୍ଚୁଆଲି ମୋର ଗୋଟେ 30 ବର୍ଷ, 25-30 ବର୍ଷ ତଳେ ଗୋଟେ ଦାନ୍ତର, କଳ ଦାନ୍ତର ଟିକେ ସାଇଡରୁ ଟିକେ ଛାଡ଼ି ଯାଇଛି, କିନ୍ତୁ ତାର ପେନ୍ ହଉନି, କିଛି ହଉନି, କିନ୍ତୁ ତାକୁ କ'ଣ କରିବାକୁ ପଡ଼ିବ ସେଇଟା ଗୋଟେ। ଆଉ ଗୋଟେ ମୋର ଥଣ୍ଡା ପାଣି କିମ୍ବା କ୍ଷୀର ପାଣି ପିଇଲେ ଦାନ୍ତଟା ଚାହିଁକିନା ମାରିଦଉଛି। ମୁଁ ଜଣକୁ ଦେଖେଇଲା ପରେ ସେ କହିଲେ ଯେ ସେଟାକୁ ସେନ୍ସିଟିଭ ପେଷ୍ଟ ଟିକେ ଲଗାନ୍ତୁ ଏବଂ ସେ ଟିକେ ଘୋରି ହେଇଯାଇଛି, ଯଦି ଦରକାର ହବ ସେଟା ଉପାଡ଼ିବାକୁ ପଡ଼ିପାରେ।
ନାଇଁ, ସେନ୍ସିଟିଭ୍ ପେଷ୍ଟ ଲଗେଇକି ଆପଣଙ୍କୁ ଯଦି କମିଛି, ତାହେଲେ ଟିକେ କଣ୍ଟିନ୍ୟୁ କରନ୍ତୁ ସେନ୍ସିଟିଭ୍ ପେଷ୍ଟ। କିନ୍ତୁ ଲଗେଇଲା ପରେ ଯଦି ଆଉ କାମ ଦେଉନି, ତଥାପି ସେନ୍ସିଟିଭ୍ ହେଉଛି, ଘୋରି ହେଇଯାଇଛି ଯେଉଁ କଥାଟା କହୁଛନ୍ତି, ଘୋରି ହେଇଗଲେ ବି ତାକୁ ଏକ୍ସରେ କରିକି ଦେଖିବାକୁ ପଡ଼ିବ ଘୋରି ହେବା ଲେବୁଲଟା କେଉଁ ଯାଏଁକେ ଯାଇଛି। ଯଦି ଦାନ୍ତର ରୁଟ୍ ଷ୍ଟ୍ରଙ୍ଗ ଅଛି, ତାହେଲେ ରୁଟ୍ କେନାଲ କରି, ଫିଲିଂ କରି, ତାପରେ କ୍ୟାପ୍ ଦେଲେ 10 ବର୍ଷରୁ 15 ବର୍ଷ ପୁଣି ସର୍ଭିସ୍ ଦେବ ସେ ଦାନ୍ତ। କାହିଁକିନା ଏବେ ଆଉ ଓପଡ଼ାଟା ତାର ସଲ୍ୟୁସନ୍ ନୁହଁ ବି, ମାନେ ବହୁତ ଟେକ୍ନିକ୍ ଆସିଗଲାଣି, ଏକଦମ ଭଙ୍ଗା ଦାନ୍ତକୁ ବି ତିଆରି କରିକି ବି କ୍ୟାପ୍ ଦେଇକି ଆମେ ଲଙ୍ଗ ଟର୍ମ ୟୁଜ୍ କରିପାରିବା। କାହିଁକିନା ଏବେ ଆମ ଦାନ୍ତଟା ଦରକାର ଶରୀରରେ, ସେଇଟା ଆମେ ଆଗେ ବୁଝିବା ଦରକାର।
ରିମୁଭ୍ କରିଦେଲେ ଗଲା, ଆଉ ତ ଆସିବାର ନାହିଁ।
ଗଲା, ଆଉ ଏକରେ ତ ସ୍ମାଇଲଟା ଆମର ବିଗିଡ଼ିଯିବ ନମ୍ବର 1, ଦୁଇରେ ଆମ ଖାଇବା ବି ଠିକ୍ସେ ହେଇପାରିବନି।
ଇଏ ଗୋଟେ ବଢ଼ିଆ ସଲ୍ୟୁସନ୍। ଏବେ ସିଧାସଳଖ ପୁରା ରିମୁଭ୍ କରିବାକୁ କୁହାଯାଉନି, ସେଠି କି କ'ଣ କି ପ୍ରକାର କନଷ୍ଟ୍ରକ୍ସନ କରାଯାଇପାରିବ କି ଆଉ କି ପ୍ରକାର ଦିଆଯାଇପାରିବ, ଗୋଟେ ଭଲ ଜିନିଷ। ଭଞ୍ଜନଗରରୁ ବନ୍ଦିତା ମ୍ୟାଡାମ ମଧ୍ୟ ଯୋଡ଼ି ହେଇଛନ୍ତି। ବନ୍ଦିତା ମ୍ୟାଡାମ, କ'ଣ ପଚାରିବେ?
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୋର ସେଇ ଉପର କଳ ଦାନ୍ତଟା ଗୋଟେ ପ୍ରାୟ ବର୍ଷେ ହେଲାଣି, ମୁଁ ରୁଟ୍ କେନାଲ କରିକି ତାକୁ ଫିଲିଂ କରିକି କ୍ୟାପ୍ ବି ଦେଇଛି।
ଆଜ୍ଞା ଆଜ୍ଞା
କିନ୍ତୁ ମ୍ୟାଡ଼ାମ, ଏଇ ଏବେ 8 ଦିନ ହେଲାଣି ବହୁତ ଜୋର, ମାନେ ଆସ୍ତେ ଆସ୍ତେ ଦରଜ ରହିଲା, ତାପରେ ଏବେ 2 ଦିନ ହେଲାଣି ବହୁତ ଜୋର ଫୁଲା ରହିଛି ଆଉ ବିନ୍ଧା ବି ହଉଛି ମ୍ୟାଡ଼ାମ।
ହଁ, ସେଇଟାକୁ ଆଗେ ଗୋଟେ ଏକ୍ସରେ କରିକି ଦେଖିବାକୁ ପଡ଼ିବ, ସେ ଯେଉଁ ରୁଟ୍ କେନାଲ ହେଇଥିଲା ସେଇଟା ଠିକ୍ ହେଇଥିଲା କି ନାହିଁ। ହଁ, ଆମର ଆକ୍ଚୁଆଲି ଦାନ୍ତରେ 2ଟା, 3ଟା, କେବେ କେବେ 4ଟା ରୁଟ୍ କେନାଲ୍ସ ଥାଏ। ବେଳେବେଳେ ଆମେ ଯେତେବେଳେ କାମ କରୁ, ମେ ବି 2ଟା କେନାଲ ଆମେ ଡିସଇନଫେକ୍ଟ କରିଦେଇଛୁ, ଗୋଟେ କେନାଲ ବାଇଚାନ୍ସ ରହିଯାଇଛି, ସେଟା ପରେ ହଇରାଣ କରିପାରେ। ତ ଆପଣଙ୍କୁ ଏକ୍ସରେରେ ଦେଖିବାକୁ ପଡ଼ିବ ଯେ ରୁଟ୍ କେନାଲ ଯେଉଁ ହେଇଥିଲା ସେଇଟା ଠିକ୍ ଅଛି କି ନାହିଁ। ଯଦି ସେ ଦାନ୍ତ ଠିକ୍ ଅଛି, ମେ ବି ତା ପାଖ ଦାନ୍ତରେ ଛୋଟ କଣା ହେଇଯାଇଥାଇପାରେ। ତ ସେଇ ଦୁଇଟା ଜିନିଷ ଦେଖିବାକୁ ପଡ଼ିବ। ପ୍ରଥମ କଥା ଏକ୍ସରେରେ ଦେଖିବାକୁ ପଡ଼ିବ କେଉଁ ଦାନ୍ତରୁ ଆପଣଙ୍କୁ କମ୍ପ୍ଲେନଟା ହେଉଛି, ତାପରେ ସେଇ ଅନୁସାରେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଆପଣ ଟିକେ ଏକ୍ସରେ କରାଇବେ ଯାଇକି ଟିକେ ସୁବିଧା କରିକି।
ଏଇଟା ଯାହା ମ୍ୟାଡାମ ଆପଣ କହୁଛନ୍ତି ଯେ ନିଜେ ଯେମିତି ଆମର ମୁହଁ, ହାତ, ଗୋଡ଼ ଆମେ ଦେଖୁଛୁ, ଦାନ୍ତଟାକୁ ବି ଟିକନିକ ସବୁବେଳେ ଟିକେ ପରୀକ୍ଷା କରିବା ଦରକାର।
ନିହାତି।
ହଁ, ଏଇଟା ଛୁଆମାନଙ୍କ ପାଖକୁ ଟିକେ ଆସିବା ଯେ ଯେତେବେଳେ ବଡ଼ମାନେ ଆମେ ପ୍ରପର କେୟାର ନେଇପାରୁନୁ ନିଜର, ଛୁଆମାନଙ୍କୁ ପ୍ରକୃତରେ ହ୍ୟାବିଟ୍ କେମିତି ଦେବା କଥା ମୂଳରୁ ସେମାନେ ନିଜର ଦାନ୍ତର କେୟାର ନେଇପାରିବେ ମୁହଁ ଭିତର?
ହଁ, ଗୋଟେ ହ୍ୟାବିଟ୍ ଛୁଆଙ୍କୁ ଫାର୍ଷ୍ଟ ଜିନିଷ ଶିଖେଇବେ, ନିଜେ ସକାଳୁ ଯେଉଁ ବ୍ରଶ କରିବେ, ବ୍ରଶ କଲାବେଳେ, କୁଳି କଲାବେଳେ ତାକୁ କହିବେ, ମାମା ଟିକେ ପାଟିଟା ଦେଖିବୁ, ତୋର କିଛି କଳା ପଡ଼ୁଛି କି, ଖାଦ୍ୟ ଲାଗୁଛି, ତାକୁ ଜଣେଇବେ, ପିଲାକୁ ଜଣେଇବେ। ଆଉ ଗୋଟେ ଜିନିଷ, ପିଲାମାନଙ୍କ ପାଇଁ ଚକୋଲେଟ୍ ତିଆରି ହେଇଛି, ସେମାନେ ଖାଇବେ, ପିଜା ତାଙ୍କ ପାଇଁ ମିଳୁଛି, ସେମାନେ ଖାଇବେ, ତାଙ୍କ ପାଟିରେ ଲାଗିବେ। ହ୍ୟାବିଟ୍ କରିବେ, ପିଲାକୁ ଶିଖେଇବେ ଛୁଆବେଳୁ ଯେ ଯେତେବେଳେ ତୁ ଚକୋଲେଟ୍ ଖା, ମନା ନାହିଁ, କିନ୍ତୁ ଭଲ କି 4-5 ଥର କୁଳି କରିଦେବୁ ଆଉ ରାତିରେ ବ୍ରଶ କରିକି ଶୋଇବୁ। ହଁ, ଆଉ ଗୋଟେ ଜିନିଷ ଛୁଆଙ୍କର ଦେଖାଯାଏ, ଯେମିତିକି 10 ଇୟର୍ସରୁ, ମାନେ ଯେତେବେଳେ ଦାନ୍ତ ନୂଆ ପୁରୁଣା ପଡ଼ିକି ନୂଆ ଉଠୁଥାଏ, ବହୁତ ପିଲାଙ୍କର ମା ମାନେ କମ୍ପ୍ଲେନ୍ କରନ୍ତି ତାର ତେଢ଼ା ହେଇଯିବ କି, ତାର ଏଡ଼େ ଏଡ଼େ ଦାନ୍ତ କ'ଣ ଉଠିଗଲାଣି ପାଟିରେ। ତ ସେଇଟାରେ ବ୍ୟସ୍ତ ହେବାର ନାହିଁ, କାହିଁକିନା ଯେଉଁ ଦାନ୍ତଟା ପଡ଼ିଥାଏ ସେଇଟା ଛୋଟ ଦାନ୍ତ ଯେଉଁଟା ସାମ୍ନା ଉପର ଦାନ୍ତ ଉଠିଥାଏ, ସେଇଟା ନୂଆ ଦାନ୍ତ ଉଠିଥାଏ। ତ ପିଲାର ଗ୍ରୋଥ୍ ଅନୁସାରେ ସେଇଟା ଆଡ଼ଜଷ୍ଟ ହେଇଯାଏ। ସପୋଜ୍ ଆଡ଼ଜଷ୍ଟ ନହେଲା, ଆଗ ପଛ ରହିଲା, ତାହେଲେ ଆମର ଅର୍ଥୋଡଣ୍ଟିକ୍ ଟ୍ରିଟମେଣ୍ଟ, କ୍ଲିପ୍ ଦେଇକି ତାକୁ ଟ୍ରିଟମେଣ୍ଟ କରିବାକୁ ପରେ,
ସେ ତ ପରବର୍ତ୍ତୀ କରିହବ। ସେଟା ତ ବହୁତ ବଢ଼ିଆ କଥା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଇପ୍ସିତା ମହାନ୍ତି। ଆପଣ ବହୁତ ସୁନ୍ଦର ଭାବରେ ସବୁ ସମସ୍ୟାର ସମାଧାନ କଲେ ଏବଂ ଯେଉଁଗୁଡ଼ାକ ଆମର ଦୈନନ୍ଦିନ ଜୀବନରେ ଆସେ, ଆମେ ହୁଏତ ଏକୁ ଭାବୁ କିଛି ସମସ୍ୟା, କିନ୍ତୁ ଆମେ ତାକୁ ଏଡ଼େଇ ଦେଉ, ଏତେ ଏତେ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁନା। ଏବଂ ମ୍ୟାଡ଼ାମ୍ ବହୁତ ସୁନ୍ଦର ଭାବରେ କହିଲେ କେଉଁଠି ତାଙ୍କୁ କନସଲ୍ଟ କରିବାକୁ ପଡ଼ିବ, କେଉଁ ଜାଗାରେ ଆପଣ ନିଜେ ନିଜେ ଘରେ କିଛିଟା ଘରୋଇ ଉପଚାର ମାଧ୍ୟମରେ ମଧ୍ୟ ଆପଣ ତାକୁ ଇରାଡିକେଟ୍ କରିପାରିବେ, ଓଭରକମ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ। ଏବଂ ଫିଟ୍ରୋ ଓଡ଼ିଶାକୁ ଆଜି ଏଇଠି ରଖିବା। ପୁଣି ଆଗାମୀ ସପ୍ତାହରେ ଆଉ ଗୋଟେ ନୂଆ ପ୍ରସଙ୍ଗ ସହିତ ଆମେ ପୁଣି ଥରେ ଆସିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।